ଯେ ମୁଁ ଜିତିଲେ।
ଆଜି ଯେଉଁ ନିର୍ବାଚନର ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେଲା, ଯେତେବେଳେ ଆପଣମାନେ ଜାଣିଥିବେ, ଯେତେବେଳେ ମାନ୍ୟବର ବର୍ତ୍ତମାନର ମନ୍ତ୍ରୀ, ସେତେବେଳେ ବିଧାୟକ, ସେ ଯେତେବେଳେ ନିର୍ବାଚନ ଜିତିଥିଲେ, ସିଏ କହିଥିଲେ ଧାମନଗରବାସୀ ହେଉଛନ୍ତି ମୋର ପରିବାର। ଯେତେବେଳେ ଧାମନଗରବାସୀ ଚାହିଁଥିଲେ ତାଙ୍କୁ ଧନ୍ୟବାଦ ଦେବା ପାଇଁ, ସେ ସେତେବେଳେ ସମ୍ପୂର୍ଣ୍ଣ ଭାବେ ମନା କରିଥିଲେ। କହିଲେ ନା, ମୁଁ ହେଉଛି ମୋ ପରିବାରର ଲୋକ, ମୁଁ ଧାମନଗରବାସୀ ଯେତେବେଳେ ମୋତେ ଯଶସ୍ୱୀ କରିଛନ୍ତି, ସେତେବେଳେ ମୁଁ ଧାମନଗରବାସୀଙ୍କୁ ଯିବି ଧନ୍ୟବାଦ ଅର୍ପଣ କରିବା ପାଇଁ। ଏ କାର୍ଯ୍ୟକ୍ରମଟି ଏକ ପ୍ରମୁଖ କାର୍ଯ୍ୟକ୍ରମ ଥିଲା। ଏ କାର୍ଯ୍ୟକ୍ରମର ଆପଣମାନେ ଜାଣିଛନ୍ତି, ମାନ୍ୟବର ମନ୍ତ୍ରୀ ଥିଲେ, ମାନ୍ୟବର ସାଂସଦ ଥିଲେ ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ ଥିଲେ। ଆଜି ଆପଣମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟିକି ଅନୁପ୍ରାଣିତ ହୋଇ ଆଜି ଭଗବାନପୁର ପଞ୍ଚାୟତର ସରପଞ୍ଚ ହେଉ, ବୟଣ୍ଡି ପଞ୍ଚାୟତର କାର୍ଯ୍ୟକାରୀ ସରପଞ୍ଚ ହୁଅନ୍ତୁ, ଧୁସୁରୀର ସମିତି ସଭ୍ୟ ହୁଅନ୍ତୁ ବା ନଦୀଗାଁର ସମିତି ସଭ୍ୟ, ଭାରତୀୟ ଜନତା ପାର୍ଟିର ସେମାନେ ଆଜି ଯୋଗଦାନ କରିଛନ୍ତି।
ଦେଖନ୍ତୁ, ଏଟା ସମ୍ବର୍ଦ୍ଧନା ସଭା ନଥିଲା, ଧନ୍ୟବାଦର ସଭା ଥିଲା। 2022 ଉପନିର୍ବାଚନରୁ ଭାରତୀୟ ଜନତା ପାର୍ଟିର ଯେଉଁ ବିଜୟ ଯାତ୍ରା ଧାମନଗରରୁ ଆରମ୍ଭ ହୋଇଥିଲା, ଓଡ଼ିଶାରେ 20 ଜଣ ସାଂସଦ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଏକକ ଭାବରେ ସରକାରରେ ତାର ପରିସମାପ୍ତି ହେଇଛି। ଆଜି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଇପାରିଛି। ତେଣୁ ଧାମନଗରବାସୀଙ୍କୁ ସ୍ୱତନ୍ତ୍ର ଭାବରେ ସେ ଯେଉଁ ଏଠାରେ ବିଜୟର ଯାତ୍ରାର ମଞ୍ଜି ପୋତିଥିଲେ ଏବଂ ଓଡ଼ିଶାରେ ସରକାର ହେଲା, ସେଥିପାଇଁ ମାନ୍ୟବର ମନ୍ତ୍ରୀ ଏବଂ ମୁଁ ଧନ୍ୟବାଦ ଦେବାକୁ ଆସିଥିଲୁ। ଧାମନଗର ହେଉଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଉତ୍ପତ୍ତିର ସ୍ଥଳ। ଏଠାରେ ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ ଅଛି, ତାହା ସାରା ଓଡ଼ିଶା ପାଇଁ ଏକ ଉଦାହରଣର ବିଷୟ। ଏଠାରେ ଯେଉଁ ଭୋଟରମାନେ ଅଛନ୍ତି, ସମସ୍ତେ ସଚେତନ ଭୋଟର ଏବଂ ଆମର ଦାୟିତ୍ୱ ବର୍ତ୍ତମାନ ଏଠାରେ ଯେଉଁ ସବୁ ସମସ୍ୟା ରହିଛି ଏବଂ ବିଶେଷ କରି ବନ୍ୟା ସମସ୍ୟା, ତାକୁ ତାର ସ୍ଥାୟୀ ନିରାକରଣ ପାଇଁ ମାନ୍ୟବର ମନ୍ତ୍ରୀ ମଧ୍ୟ ଏଠାରେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।